ହାଇ ଫ୍ରେଣ୍ଡସ୍, ମୁଁ ସୁଚିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଏବେ ଓଟିଇଟି ପାଇଁ, ସିଟିଇଟି ପାଇଁ ଆପଣଙ୍କର ରେଗୁଲାର କ୍ଲାସ୍ ଚାଲିବ। ଓଟିଇଟିରେ ଆପଣଙ୍କ ପାଇଁ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ଆରମ୍ଭ କରି ଓଡ଼ିଆ, ଇଂଲିଶ ସବୁ କ୍ଲାସ୍ ଚାଲିବ। ତା ସହିତ ସିଟିଇଟିରେ ଓଡ଼ିଆ ପେଡ଼ାଗୋଜି ଆଉ ଇଂଲିଶ ପେଡ଼ାଗୋଜି କ୍ଲାସ୍ ବି ଚାଲିବ। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଭଲ ପାଇବେ, ଭିଡ଼ିଓଟିକୁ ସେୟାର କରିବେ। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ। ଦେଖନ୍ତୁ, ଇଏ ହେଉଛି କୌତୂହଳ କେଉଁ ପ୍ରକାର ବିକାଶର ଉଦାହରଣ? ଏଇଟା ମୁଁ ଶିଶୁ ବିକାଶ ଓ ଶିକ୍ଷା, ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର କୋଶ୍ଚିନ୍ ନେଇକି ଆସିଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିଛି। 20ଟା କୋଶ୍ଚିନ୍ ଆପଣମାନେ ସେୟାର କରିବେ, ଆପଣଙ୍କର କେତେ ମାର୍କ ସେଥିରେ ରହୁଛି। କୌତୂହଳ ଏକ ପ୍ରକାର ବିକାଶ ଆମେ ଜାଣିଛନ୍ତି। ଦେଖ, ବିକାଶ କ'ଣ ମୁଁ କହିଥିଲି। ବିକାଶ ହେଲା କେଉଁଟା ନା ଯେଉଁଟା ହେଲା ଡେଭଲପମେଣ୍ଟ, ଓକେ। ଆଉ ଯଦି ଗ୍ରୋଥ୍ ଆସିବ, ସେଇଟା ହେଉଛି କ'ଣ ନା ବୃଦ୍ଧି। ତେଣୁ କୌତୂହଳଟା ହେଉଛି କେଉଁ ପ୍ରକାର ବିକାଶର ଏକ ଉଦାହରଣ? ସେ ଦେଉଛି ଏଇଟା କେଉଁ ପ୍ରକାର ଡେଭଲପମେଣ୍ଟ, ଓକେ। ଏଇଟା ହେଲା ଫିଜିକାଲ୍ ଡେଭଲପମେଣ୍ଟ, ଏଇଟା ହେଲା ଇମୋସନାଲ୍ ଡେଭଲପମେଣ୍ଟ, ନା ଏଇଟା ହେଲା କଗ୍ନେଟିଭ୍ ଡେଭଲପମେଣ୍ଟ, ନା ଏଇଟା ହେଲା ସୋସିଆଲ୍ ଡେଭଲପମେଣ୍ଟ, ଓକେ। ଶାରୀରିକ, ଆବେଗ, ବୌଦ୍ଧିକ ନା ସାମାଜିକ? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? କୌତୂହଳ। କୌତୂହଳ ମାନେ କ'ଣ? ଗୋଟେ ତୁମର ଗୋଟେ ଆଗ୍ରହ, ଠିକ୍ ଅଛି। ଗୋଟେ ଜିନିଷ ଜାଣିବା ପ୍ରତି ଗୋଟେ ଇଚ୍ଛା, ସେଇଟାକୁ କୁହାଯାଏ କୌତୂହଳ। ତେଣୁ ଏଇଟା ହେଉଛି କେଉଁ ପ୍ରକାର ବିକାଶର ଉଦାହରଣ? ଏଇଟା ହେଉଛି ଯେଉଁଟା ହେଉଛି ଆପଣଙ୍କର ବୌଦ୍ଧିକ ବିକାଶ, ଠିକ୍ ଅଛି। ଇଏ ହେଲା ବୌଦ୍ଧିକ ବିକାଶ ବା କଗ୍ନେଟିଭ୍ ଡେଭଲପମେଣ୍ଟ ଭିତରେ ଯାଉଛି ନା ଆବେଗିକ? ଆବେଗିକ ହେଲା ଇମୋସନାଲ୍, ଯେଉଁଟାକି ହେଉଛି ଏମ୍ପାଥି, ଜଣଙ୍କର ଅନ୍ୟ ଜଣଙ୍କର ଇମୋସନ୍କୁ ବୁଝିବ, ଅନ୍ୟ ଜଣଙ୍କର ଦୁଃଖ ଆସିଲେ ନିଜର ଦୁଃଖ ଫିଲ୍ ହେବ, ସେଇଟା ହେଉଛି ଆବେଗିକ, ଇମୋସନାଲ୍। ଶାରୀରିକ ହେଉଛି ଫିଜିକାଲ୍। ଫିଜିକାଲ୍ ଯେମିତି ହେଲା motor, gross motor, fine motor। ସାମାଜିକ ହେଉଛି ସୋସିଆଲ୍। ସୋସିଆଲ୍ ହେଲା ସୋସିଆଲ୍ କନଷ୍ଟ୍ରକ୍ଟିଭ୍, ଏଇଟା ଆମେ ଆଗକୁ ସବୁ ପଢ଼ିବା, ଓକେ। ତାପରେ ଦେଖ, ଦ୍ୱିତୀୟ କୋଶ୍ଚିନ୍, କେଉଁ କ୍ରିୟା ମନୁଷ୍ୟର ସାରା ଜୀବନ ସଂଗଠିତ ହୋଇଥାଏ? ଆ ଭିତରୁ କେଉଁଟା ହେଉଛି ମଣିଷର ସବୁ ଜୀବନ ସାରା ହେଇଥାଏ? ଶାରୀରିକ ଅଭିବୃଦ୍ଧି ନା ଶିକ୍ଷଣ ନା ବୌଦ୍ଧିକ ନା ସାମାଜିକ? ଦେଖ, ଶାରୀରିକ ଅଭିବୃଦ୍ଧି ତୁମର 25 ବର୍ଷ ହେଲା ପରେ କି 30 ବର୍ଷ ହେଲା ପରେ ତୁମେ ଆଉ ବଢ଼ିବନି। ଯେତିକି ଥିଲ ସେତିକି, ତୁମ ହାତ, ଗୋଡ଼, ମୁଣ୍ଡ ଯେତିକି ଥିଲା, ଦାନ୍ତ ଯେତିକି ଥିଲା, ଯାହା ବଢ଼ିବା କଥା ବଢ଼ିଯିବ। ତେଣୁ ଶାରୀରିକ ବି ନୁହଁ। ବୌଦ୍ଧିକ ମାନେ ମେଣ୍ଟାଲ, କଗ୍ନେଟିଭ୍ ଡେଭଲପମେଣ୍ଟ ବି ସେମିତି, ଠିକ୍ ଅଛି। ଛୁଆ ଯେତେବେଳେ ହୁଅନ୍ତି, ସେମାନେ ବହୁତ ଆଇକ୍ୟୁ ତାଙ୍କର ଧୀରେ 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 ବଢ଼େ। ତାପରେ କିଛି ଷ୍ଟେଜ୍ ଗଲା ପରେ ସେ ଯେଉଁ ବୌଦ୍ଧିକ ବି ଅଭିବୃଦ୍ଧି ବି ହେଇନଥାଏ, ଓକେ। ତାପରେ ସାମାଜିକ ଅଭିବୃଦ୍ଧି, ଓକେ। ବୌଦ୍ଧିକ ଅଭିବୃଦ୍ଧି, ବହୁତ ପିଲା ଆର୍ଗୁମେଣ୍ଟ କରନ୍ତି, ସାର୍, ବୌଦ୍ଧିକ ଅଭିବୃଦ୍ଧି କରେକ୍ଟ ଆନ୍ସର୍ ହେବ, କିନ୍ତୁ ଆର ଶିକ୍ଷଣ ପ୍ରକ୍ରିୟା କରେକ୍ଟ ଆନ୍ସର୍। କାହିଁ ଜାଣିଛ? ଦେଖ, ତୁମେ ଯେତେବେଳେ 30-40 ବର୍ଷ ହେଇଯିବ, ତୁମର ଆଉ ମନେ ରହିବନି ପାଠ। ତେଣୁ ବୌଦ୍ଧିକ ଅଭିବୃଦ୍ଧି କମିଯିବ ସେଇ ଟାଇମ୍ରେ, ଓକେ। ସାମାଜିକ ବି ନୁହଁ। ତେଣୁ ଶିକ୍ଷଣ ହେଉଛି ଆର correct answer, okay. Option number B ହେଉଛି ଆର କରେକ୍ଟ ଆନ୍ସର୍ ବା ଶିକ୍ଷଣ ପ୍ରକ୍ରିୟା। ବୁଝିପାରିଲ? କ୍ଲିଅର୍? ଯେଉଁଟାକି ଜୀବନ ସାରା ସଂଗଠିତ ହୋଇଥାଏ। ତାପରେ 3 ନମ୍ବର କୋଶ୍ଚିନ୍, କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ ନାହିଁ? ଦେଖ, ମାନସିକ ସ୍ୱାସ୍ଥ୍ୟ ତା ମାନେ ସ୍ୱାସ୍ଥ୍ୟ ଏଠି କ'ଣ ନା ଖାଲି ଦେହକୁ ନୁହଁ, ଏଇଟା ମନର ସ୍ୱାସ୍ଥ୍ୟ ବା ମାନସିକ ସ୍ୱାସ୍ଥ୍ୟ। ଘରେ ଯେତେବେଳେ ଝଗଡ଼ା ଲାଗିବ, ମାନସିକ ସ୍ୱାସ୍ଥ୍ୟ ସେତେବେଳେ ରହିବ କି ଛୁଆର ଠିକ୍? ନା। ଆଉ ଛୁଆଙ୍କର ଯେତେବେଳେ ତାର ସାଙ୍ଗ ସହିତ, ଯେଉଁ ସ୍କୁଲରେ ପଢ଼ୁଛି ତା ସହିତ ଯେତେବେଳେ ଝଗଡ଼ା ହେବ, ସେତେବେଳେ ମାନସିକ ସ୍ୱାସ୍ଥ୍ୟ ରହିବ କି? ନା। ପରିବାରର ଯଦି ପଇସା ନଥିବ, ମାନସିକ ସ୍ୱାସ୍ଥ୍ୟ ରହିବ କି? ତେଣୁ କରେକ୍ଟ ଆନ୍ସର୍ ହେବ କ'ଣ ନା ଶିକ୍ଷକଙ୍କର ଜ୍ଞାନ। ଏଠି ନାହିଁ ପଚାରିଛି, ତେଣୁ ଅପସନ୍ ନମ୍ବର ଏ ହେବ ଆର କରେକ୍ଟ ଆନ୍ସର୍, ଓକେ। ବୁଝିପାରିଲ? ତାପରେ ଦେଖ, କୋଶ୍ଚିନ୍ ନମ୍ବର 4, କେଉଁ ଶିକ୍ଷଣ ତତ୍ତ୍ୱ ଅନୁସାରେ ଶିକ୍ଷାର୍ଥୀର ସ୍ୱଚ୍ଛ ନିଷ୍ପନ୍ନ ନିଷ୍ଫଳ ପ୍ରଚେଷ୍ଟା ପରେ ହଠାତ୍ ସିଦ୍ଧାନ୍ତରେ ଉପନୀତ ହୁଏ? ଠିକ୍ ଅଛି। ସେମାନେ ପଚାରିଛି ଯେଉଁ ଲର୍ଣ୍ଣିଂର କେଉଁଟା ହେଉଛି ଥିଓରି, କେଉଁ ଲର୍ଣ୍ଣିଂ ଥିଓରି ଦ୍ୱାରା ଶିକ୍ଷାର୍ଥୀ ସ୍ୱଚ୍ଛ ସ୍ୱଳ୍ପ ନିଷ୍ଫଳ ପ୍ରଚେଷ୍ଟା ପରେ ହଠାତ୍ ସିଦ୍ଧାନ୍ତରେ ଉପନୀତ ହୋଇପାରେ? ଓକେ, ସ୍ୱଳ୍ପ ମାନେ ଅଳ୍ପ ନିଷ୍ଫଳ ଚେଷ୍ଟା ପରେ, ଠିକ୍ ଅଛି। ଏଇଟା ହେଲା ଟ୍ରାଏଲ୍ ଆଣ୍ଡ ଏରର୍ ନା ଅରିଷ୍ଟ ମତବାଦ ନା ସାପେକ୍ଷ ନା କ୍ଷେତ୍ରୀୟ? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଠିକ୍ ଅଛି। ଦେଖ, ଆର କରେକ୍ଟ ଆନ୍ସର୍ ହେଉଛି ଅନ୍ତର୍ଦୃଷ୍ଟି ମତବାଦ, ଯେଉଁଟା ହେଉଛି କ'ଣ ନା ଯେଉଁଟା ହେଲା ଇନସାଇଟ୍ ଲର୍ଣ୍ଣିଂ, ଠିକ୍ ଅଛି। ସ୍ପେଲିଂ ଭୁଲ ଅଛି। ଅନ୍ତର୍ଦୃଷ୍ଟି ମତବାଦ ହେବାର କରେକ୍ଟ ଆନ୍ସର୍, ଓକେ। 4 ନମ୍ବର ବି ହେବାର କରେକ୍ଟ ଆନ୍ସର୍। ବୁଝିପାରିଲ? କ୍ଲିଅର୍? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଦେଇଛି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 5 ନମ୍ବର କ୍ୱେଶ୍ଚିନ୍, ଓକେ। ଏଇଟା ହେବ 5 ନମ୍ବର। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା କେଉଁ ଶ୍ରେଣୀର ମୂଲ୍ୟାୟନ? ଯେତେବେଳେ ମାଧ୍ୟମିକ ପରିଷଦ ହୁଏ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ହୁଏ, ସେଇଟା ହେଉଛି କେଉଁ ପ୍ରକାର ମୂଲ୍ୟାୟନ, କେଉଁ ପ୍ରକାର ଇଭଲ୍ୟୁସନ୍? ଏଇଟା ହେଲା ଗଠନମୂଳକ ନା ବ୍ୟବସ୍ଥାନ ନା ନୈଦାନିକ ନା ସାମଗ୍ରିକ? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି ଏଇଟାକୁ କୁହାଯାଏ ସମେଟିଭ୍। ଯେତେବେଳେ ଗୋଟେ ବର୍ଷ ଶେଷରେ ଯେଉଁ ପରୀକ୍ଷାଟା କରାଯାଏ, ସେଇଟାକୁ କୁହାଯାଏ ସାମଗ୍ରିକ, ଓକେ। ଯେତେବେଳେ କ୍ଲାସ୍ରେ ଯେତେବେଳେ ପଢ଼ା ହେଉଥିବ, ସେତେବେଳେ ଯେଉଁ ପରୀକ୍ଷାଟା କରାଯାଏ, ଏଇଟାକୁ କୁହାଯାଏ ଗଠନମୂଳକ ବା ଫର୍ମେଟିଭ୍। ଏଇଟା ହେଉଛି ସମେଟିଭ୍ ହେଉଛି ଆର କରେକ୍ଟ ଆନ୍ସର୍, ଓକେ। ବୁଝିପାରିଲ? କ୍ଲିଅର୍? ତାପରେ ଦେଖ ନେକ୍ସଟ, ହର୍ଲକଙ୍କ ମତ ଅନୁସାରେ ଆଦ୍ୟ ବାଲ୍ୟାବସ୍ଥା। ଆମେ ଜାଣିଛନ୍ତି ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ ନା 0 ଟୁ 2, ଯେଉଁଟା ହେଉଛି କାହାର? ପିଆଜେଟ୍ଙ୍କ ମତ ଅନୁସାରେ। ସେ କିନ୍ତୁ ପଚାରିଛି ଏଠି ହର୍ଲକଙ୍କ ମତ ଅନୁସାରେ। ତେଣୁ ହର୍ଲକଙ୍କ ମତ ଅନୁସାରେ ଆଦ୍ୟ ବାଲ୍ୟାବସ୍ଥା ହେଉଛି କେଉଁଟା ନା 0 ଟୁ 6 ନା 2 ଟୁ 6 ନା 2 ଟୁ 6 ନା 0 ଟୁ 2? ନା 0 ଟୁ 2 ହେଉଛି ପିଆଜେଟ୍ଙ୍କ ମତ ଅନୁସାରେ ସେନ୍ସରି ମୋଟର, ଯେଉଁଟା ହେଉଛି ମାନେ କ'ଣ କୁହାଯାଏ ନା ପୁରା ଯେଉଁ ଛୁଆଙ୍କ ଷ୍ଟେଜ୍ଟା, ତା ଓଡ଼ିଆଟା ମୁଁ କହିପାରୁନି। ଓକେ, କିନ୍ତୁ 2 ଟୁ ଯେଉଁଟା ହେଉଛି 7, ସେଇଟାକୁ କୁହାଯାଏ କ'ଣ ନା ଆଦ୍ୟ ବାଲ୍ୟାବସ୍ଥା। ଏଠି ହର୍ଲଙ୍କ ମତ ଅନୁସାରେ 2 ଟୁ 6। ଓକେ, ଠିକ୍ ଅଛି। 6 ନମ୍ବର ବି ହେଉଛି ଏହାର କରେକ୍ଟ ଆନ୍ସର୍। କେଉଁ ତିନୋଟି ବିଷୟ ପ୍ରଶ୍ନ ପଚାରିବା କୌଶଳ ସହ ସମ୍ପୃକ୍ତ? ଓକେ, ଦେଖ, ଯେତେବେଳେ ପ୍ରଶ୍ନ ତୁମେ ଟିଚର୍ ହେବ ଏଇନେ, ଓକେ, ଟିଚର୍ ହେବାକୁ ଯାଉଛ, ତେଣୁ ଟିଚର୍ ହେବ, ତେଣୁ ତୁମେ କେଉଁ ଭଳିଆ ଟାଇପ୍ର ପ୍ରଶ୍ନ ପଚାରିବ, କେମିତି ତୁମେ ପ୍ରଶ୍ନ ପଚାରିବ? ଓକେ, ଦେଖ, ମୁଁ ଟିକେ ସ୍ପିଡ଼୍ ଯଦି ହେଇଯାଉଥିବି, ତାହେଲେ ଆପଣମାନେ ପଜ୍ କରିକି ଧୀରେ ଦେଖନ୍ତୁ। ଠିକ୍ ଅଛି। ମୁଁ ଚାହୁଁଛି ଯେ ଆପଣମାନଙ୍କୁ ଯେମିତି ଇଣ୍ଟରାକ୍ଟିଭ୍ ଭଲ ରହିବ, ସେଥିପାଇଁ ସ୍ପିଡ଼୍ କହୁଛି। ଯଦି କହିବେ ବି ମୁଁ ସ୍ଲୋ କରିଦେବି, ନେକ୍ସଟ କୋଶ୍ଚିନ୍ରେ ଧୀରେ ଧୀରେ କହିବି। ଓକେ, ଦେଖ, ତୁମେ ପ୍ରଶ୍ନ ଜଣେ ଟିଚର୍ ହେଇଛ, ତୁମେ ପ୍ରଶ୍ନ ପଚାରିବ, ତେଣୁ ପ୍ରଶ୍ନ କେମିତି ପଚାରିବ? ଫାଷ୍ଟ ପ୍ରଶ୍ନଟା ତୁମେ ବନେଇବ, ତାପରେ ତୁମର ପଚାରିବ ଶୈଳୀ କେଉଁ ଭଳିଆ ହେବ। ତୁମେ ଯଦି ରାଗି ମାଗି ପଚାରିବ, ଛୁଆ ପଢ଼ିବେ କି ନା ପଢ଼ିବନି। ତାପରେ ଶିକ୍ଷକଙ୍କର ବ୍ୟକ୍ତିତ୍ୱ ଦରକାର। ତେଣୁ ଏଇ ତିନିଟା ଦରକାର: ପ୍ରଶ୍ନର ଗଠନ, ପଚାରିବା ଶୈଳୀ ଆଉ ଶିକ୍ଷକଙ୍କର ବ୍ୟକ୍ତିତ୍ୱ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଦେଖ, 8 ନମ୍ବର କୋଶ୍ଚିନ୍, ଶିକ୍ଷାର୍ଥୀଙ୍କର ଆଚରଣ ଅଧ୍ୟୟନ ପାଇଁ କେଉଁ ପଦ୍ଧତି ଅନୁସରଣ କରିବା ଶିକ୍ଷକଙ୍କ ପକ୍ଷରେ ସମ୍ଭବପର ନୁହଁ? ଠିକ୍ ଅଛି। ଦେଖ, ଛୁଆଙ୍କର ତାଙ୍କର ବ୍ୟବହାରଟାକୁ ତୁମେ ଗୋଟେ ଟିଚର୍ କ'ଣ କରିବ ନା ଦେଖିବ। ତେଣୁ ଆ ଭିତରୁ କେଉଁଟା ତା ଭିତରେ ସମ୍ଭବପର ନୁହଁ? ପର୍ଯ୍ୟବେକ୍ଷଣ, ସାକ୍ଷାତକାର, ସଂପରୀକ୍ଷଣ ନା ପାରିବାରିକ ସ୍ଥିତି? ତେଣୁ ଏହାର କରେକ୍ଟ ଆନ୍ସର୍ ହେବ ପାରିବାରିକ ସ୍ଥିତି। ଏଟା ଗୋଟେ ଶିକ୍ଷକଙ୍କର ଅନୁସରଣ କରିବା। ଛୁଆଙ୍କର କ'ଣ ପରିବାର, ସେ ସେଇଟାକୁ କ'ଣ ଯାଇ ମାଷ୍ଟର ଦେଖିବ ନା? ଛାଡ଼। ତାପରେ 9 ନମ୍ବର ହେଉଛି, ସୃଜନଶୀଳ ବ୍ୟକ୍ତିଙ୍କଠାରେ କେଉଁ ଗୁଣଟି ଦେଖାଯାଇ ନଥାଏ? ସୃଜନଶୀଳ ମାନେ କ'ଣ? କ୍ରିଏଟିଭ୍, ଯିଏ କ୍ରିଏଟିଭ୍ ଟିଚର୍, ଓକେ, ଯାହାର କ୍ରିଏଟିଭିଟି ଅଧିକ ଅଛି। କ୍ରିଏଟିଭିଟି ଗୋଟେ ଲୋକ ପାଖରେ ଅଛି, ତା ଭିତରୁ କ'ଣ ଦେଖାଯାଏ ନାହିଁ? ସ୍ମରଣ ଶକ୍ତି ଦେଖାଯାଏ, ମୌଳିକତା ଦେଖାଯାଏ, ନିର୍ଭରଶୀଳତା ନା ସ୍ୱାଧୀନ? ଦେଖ, ସିଏ ଯିଏ କ୍ରିଏଟିଭ୍ ନିଜେ ନିଜେ ସବୁ ବାହାର କରେ, ସିଏ କାହିଁ ଅନ୍ୟ ଉପରେ ନିର୍ଭର କରିବ? ତେଣୁ ସିଏ ହେଉଛି ଏହାର କରେକ୍ଟ ଆନ୍ସର୍, ନିର୍ଭରଶୀଳତା ଦେଖାଯାଏ ନୁହେଁ। ତାପରେ ଦେଖ, କେଉଁଟି ପେଶୀୟ ଶିକ୍ଷଣ ଅନ୍ତର୍ଭୁକ୍ତ ନୁହଁ? ପେଶୀୟ ଶିକ୍ଷଣ ମାନେ କ'ଣ? ଦେଖ, ଆମେ ଜାଣିଛନ୍ତି ଶିକ୍ଷଣ ହେଉଛି ଦୁଇ ପ୍ରକାର। ପେଶୀୟ ଶିକ୍ଷଣ ଗୋଟେ ହେଉଛି କ'ଣ ନା ଯେଉଁଟା ହେଲା ଫାଇନ୍ ମୋଟର, ଗୋଟେ ହେଉଛି ଗ୍ରସ୍ ମୋଟର। ଗ୍ରସ୍ ମୋଟରଟାକୁ କୁହାଯାଏ ପେଶୀୟ। ଠିକ୍ ଅଛି। ତେଣୁ ଗ୍ରସ୍ ମୋଟର ଭିତରେ କେଉଁଟା ଯାଉନି? ଦେଖ, ଆ ଭିତରୁ କ'ଣ ନା କଥା କହିବା, ବିନ୍ଦୁ ଯୋଡ଼ିବା, ସାଇକେଲ ଚଳେଇବା ନା ଚିତ୍ର ଅଙ୍କନ କରିବା। ଏଗୁଡ଼ା ସବୁ ଯାଉଛି, କିନ୍ତୁ ବିନ୍ଦୁ ଯୋଡ଼ିବାଟା ହେଉଛି ଫାଇନ୍ ମୋଟର ଭିତରେ ଯାଉଛି। ସୋ ସେଇଥିପାଇଁ ଏଇଟା ହେଲା ପେଶୀୟ ଯାଉନି। ଓକେ, ତାପରେ ଦେଖ 11 ନମ୍ବର, ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷକ। ତୁମେ ଧର ଗୋଟେ ଛୁଆ, ଓକେ, ମୁଁ କୋଶ୍ଚିନ୍ ପଢ଼ୁନି, କାରଣ ନିଜେ କୋଶ୍ଚିନ୍ ପଢ଼ କରିବ, ମୁଁ ଖାଲି କହୁଛି। ଦେଖ, ଗୋଟେ ଛୁଆର କ'ଣ ହେଇଛି ନା ଶ୍ରବଣ ଦୋଷ ଅଛି, ଶୁଣିପାରୁନି। ତୁମେ ଟିଚର୍ ଅଛ, ତୁମେ ତାକୁ କ'ଣ କରିବ? ତୁମେ ତାକୁ ଚୁପ୍ କିଣି ଆଗରୁ ଆଣି ବସେଇବ। ଓକେ, ଶିକ୍ଷକଙ୍କ ଆଗ ବେଞ୍ଚ, ଶିଶୁକୁ ଆଣିକି ଆଗ ବେଞ୍ଚରେ ବସେଇବ। ଓକେ, ବି ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ ଦେଖ 12 ନମ୍ବର, ପୁରା ଦେଖ, ପେଡ଼ାଗୋଜି ଯେତେବେଳେ କରୁଥିବ, 30 ମାର୍କରୁ ଯେମିତି 29, 30 ପାଖାପାଖି ରଖିବାକୁ ଚେଷ୍ଟା, ମାନେ ଏମିତି, ମାନେ ଏତେ ବଢ଼ିଆ, ମାନେ ପୁରା ହାଲୁଆ ଭଳିଆ ଲାଗିବ। ତୁମେ ଯଦି ମାନେ କନସେପ୍ଟଟାକୁ ବୁଝିଦେବ, ମାନେ କିଛି ନାହିଁ ଆ ଭିତରେ, କିଛି ନାହିଁ, ମୁଁ ଗ୍ୟାରେଣ୍ଟି ଦେଇ କହିବି। ଶିଶୁର ଧାରଣ ଶକ୍ତି ବଢ଼ାଇବା ପାଇଁ ଶିକ୍ଷକ କ'ଣ କରିବେ? ଧର ଧାରଣ ଶକ୍ତି କ'ଣ ନା ଛୁଆର ପାଠ ପଢ଼ିବାର ଯେମିତି ସେ ଯେମିତି ଧାରଣ କରିବ, ମାନେ ପାଠଟା ପଢ଼େଇବ ତୁମେ, ସେ ଛୁଆଟା ଯେମିତି ଧରିବ, ସେଇ ଶକ୍ତିଟା ବଢ଼ାଇବା ପାଇଁ ଶିକ୍ଷକ କ'ଣ କରିବ? ତାକୁ କ'ଣ କରିବ? ତାର ନିଜେ ତୁମେ ଟିଚର୍ ହେଇଛ, ତୁମେ ଅପସନ୍ ଦେଖନି, ତୁମେ ଭାବ, ତୁମେ ତାକୁ ବାରମ୍ବାର ଶିଖେଇବ। ଯେଉଁ ଛୁଆଟା ସେ ବାରମ୍ବାର ଶିକ୍ଷଣ କଲା ପରେ ସେ ନିଶ୍ଚିତ ଧରିଦେବ। ତେଣୁ ବିଷୟବସ୍ତୁକୁ ବାରମ୍ବାର ଶିକ୍ଷଣ ବ୍ୟବସ୍ଥା କରିବେ। ତେଣୁ ଡି ହେଉଛି ଏହାର କରେକ୍ଟ ଆନ୍ସର୍। ବୁଝିପାରୁନ? ଏଇଭଳିଆ ହିଁ କରିବ। ଦେଖ, ବହିର୍କ ଅଭିପ୍ରେରଣ ଏ ହିସାବରେ କେଉଁଟି ବାରମ୍ବାର ବ୍ୟବହାର କରିବା ଅନୁଚିତ? ଓକେ, ଦେଖ, ବହିର୍କ ଅଭିପ୍ରେରଣ, ଅଭିପ୍ରେରଣ କ'ଣ ନା ମୋଟିଭେସନ୍। ମୋଟିଭେସନ୍ କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଲା ବହିର୍କ, ଗୋଟେ ହେଲା ଆନ୍ତରିକ, ଗୋଟେ ହେଲା ଏକ୍ସଟେନ୍ସିଭ୍, ଗୋଟେ ହେଲା ଇଣ୍ଟେନ୍ସିଭ୍। ଆନ୍ତରିକ ଆଉ ବହିର୍କ ବା ଅନ୍ତ ଅଭିପ୍ରେରଣ ବା ବହିର ଅଭିପ୍ରେରଣ ମାନେ କ'ଣ ଜାଣିଛ? ଅନ୍ତ ମାନେ ତୁମ ନିଜ ଭିତରେ ଯେଉଁ ସ୍ପୃହାଟା ବାହାରିବ, ତୁମ ନିଜ ଭିତରେ ଯେଉଁ ମୋଟିଭେସନ୍ ବାହାରିବ, ତୁମେ ଚାକିରି କରିବ, ତୁମ ନିଜ ଭିତରେ ଯେଉଁ ବାହାରିବ, ସେଇଟାକୁ କୁହାଯାଏ ଅନ୍ତ। ଆଉ ବାହାରେ ମାନେ ତୁମକୁ କହି ବୋଲିକି ପେଲି ଠେଲିକି ଯେତେବେଳେ କରିବ, ସେଇଟା ହେଲା ବାହ୍ୟ। ବାହ୍ୟ ହିସାବରେ କ'ଣ କରିବା ଉଚିତ ନୁହଁ? ତୁମେ ଯେହେତୁ ପ୍ୟାରେଣ୍ଟ ଯେତେବେଳେ ହେବ, ଛୁଆଙ୍କୁ କେତେବେଳେ ପୁରସ୍କାର ଦେବନି। ଯଦି ଛୁଆଙ୍କୁ ଖାଲି ଯଦି ଗିଫ୍ଟ ଦେଉଥିବ କି କୁହ ଏଇଟା ମୁଁ ଏଇଟା ପଢ଼ିଦିଅ, ମୁଁ ଗୋଟେ ତୁମକୁ ଚକୋଲେଟ୍ ଦେବି, ସେ ଛୁଆଟା ଖାଲି ଚକୋଲେଟ୍ ପ୍ରତି ହିଁ ତାର ଧ୍ୟାନ ରହିଯିବ, ସେ ଆଉ ପାଠ ପ୍ରତି ତାର ରହିବନି। ଆଇସ୍କ୍ରିମ୍ ଦେବି, ଚକୋଲେଟ୍ ଦେବି, ଏମିତି ଯଦି କହିଦେବ, ତାହେଲେ ଛୁଆ ଖାଲି ସେଇ ବିଷୟରେ ହିଁ ତାର ଧ୍ୟାନ ରହିବ। ତେଣୁ ପୁରସ୍କାର ଦେବା କଥା ନୁହଁ। ତାପରେ ଦେଖ 14 ନମ୍ବର, କେଉଁଠି ଶିକ୍ଷଣ ପ୍ରକ୍ରିୟାର ଲକ୍ଷଣ ନୁହଁ? କେଉଁଟା ଭିତରେ ଶିକ୍ଷଣ ପ୍ରକ୍ରିୟା ଭିତରେ ଯାଉନି? ଠିକ୍ ଅଛି। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଶିକ୍ଷକ ହେଲା, ଆମେ ଜାଣିଛୁ ନିରବିଚ୍ଛିନ୍ନ, ଏଇଟା ବ୍ୟବହାର ପରିବର୍ତ୍ତନ ଆଣେ, ସାମାଜିକ, କିନ୍ତୁ ଆମୂଳି ପ୍ରକ୍ରିୟା ନୁହଁ। ଠିକ୍ ଅଛି। ତାପରେ 15 ନମ୍ବର କୋଶ୍ଚିନ୍ ଦେଖ, ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ ପଦ୍ଧତି ପାଇଁ କେଉଁଟା ଠିକ୍? ଦେଖ, ଆମେ ଜାଣିଛନ୍ତି ଶିକ୍ଷାଦାନ କେତେ ପ୍ରକାର। ଗୋଟେ ହେଉଛି ଶିକ୍ଷାର୍ଥୀ କେନ୍ଦ୍ରିକ, ଗୋଟେ ହେଉଛି ଶିକ୍ଷକ କେନ୍ଦ୍ରିକ, ଆଉ ଗୋଟେ ହେଉଛି ଶିକ୍ଷଣ କେନ୍ଦ୍ରିକ। ତେଣୁ ଶିକ୍ଷାର୍ଥୀ କେନ୍ଦ୍ରିକ ବା ଶିଶୁ କେନ୍ଦ୍ରିକ ପାଇଁ କେଉଁଟା ଠିକ୍? କାହିଁକି କେଉଁଟା ଠିକ୍ ନା ଦେଖ, ତାମାନେ ଛୁଆଙ୍କୁ ସକ୍ରିୟ କରିକି କରାଯିବ, ଛୁଆ ସବୁ କରିବେ, ମାଷ୍ଟର ଖାଲି ଫେସିଲିଟେଟର ରହିବ। ଓକେ, ଶିକ୍ଷକ ଏଠି ପଦ ପ୍ରଦର୍ଶକ ରୂପେ, ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରିବନି, ସେ ଖାଲି ଗୋଟେ ସାହାଯ୍ୟ କରିବ। ତେଣୁ ଏଇଟା ହେଉଛି ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରିବ। ତେଣୁ ଏଇଟା ହେଉଛି ଠିକ୍। ଓକେ, ବୁଝିପାରିଲ? ତେଣୁ ସେ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରିବ, ମୁଁ ମାନେ ପୁରା ରୋଲ୍, ମେନ୍ ରୋଲ୍ ରହିବନି। ଓକେ, ସେ ଖାଲି ସାଇଡ଼୍ରେ ରୋଲ୍ କରିବ, ଫେସିଲିଟେଟର। ଏ ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ ଦେଖ, ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ମୂଲ୍ୟାୟନକୁ ବୁଝାଉଛି? ଧର ମୂଲ୍ୟ ଆୟନ, ମୂଲ୍ୟକୁ ଗ୍ରହଣ କରିବ। ତେଣୁ ମୂଲ୍ୟାୟନ ମାନେ କ'ଣ? ବହୁତ ପିଲା ଜାଣିନଥିବେ ମୂଲ୍ୟାୟନ ମାନେ କ'ଣ। ମୂଲ୍ୟାୟନ ବା ଇଭଲ୍ୟୁସନ୍ ମାନେ କ'ଣ ଜାଣିଛ? ତୁମେ ଫାଷ୍ଟ ହେବା କି ସେକେଣ୍ଡ ହେବା କି ଥାର୍ଡ଼ ହେବା, ସେଇଟା ହେଉଛି ମୂଲ୍ୟାୟନ। ନା କି ତୁମେ 20 ମାର୍କ ରଖିଦେବା, ଓକେ, ନା କି ତୁମେ ଯେଉଁ ଆଉ ଅପସନ୍ ଦେଇଛି 40ଟା ଟାଇପ୍ କରିବା କି ଅଧିକ ନମ୍ବର ରଖିବା, ଏଗୁଡ଼ା ମୂଲ୍ୟାୟନ ନୁହେଁ। ମୂଲ୍ୟାୟନ ହେଉଛି ତୁମେ ଫାଷ୍ଟ କି ସେକେଣ୍ଡ କି ଥାର୍ଡ଼ ହେଉଛ, ସେଇଟା ହେଲା ମୂଲ୍ୟାୟନ। 100 ମିଟର ଦୌଡ଼ି ଗୋଟେ ମିନିଟ୍ର ଦ୍ୱିତୀୟ ସ୍ଥାନ ଅଧିକାର କଲା, ସେଇଟା ହେଉଛି ମୂଲ୍ୟାୟନ। ବୁଝିପାରିଲ? ବି ହେବାର କରେକ୍ଟ ଆନ୍ସର୍। ତାପରେ ଦେଖ, 17 ନମ୍ବର କ୍ୱେଶ୍ଚିନ୍, କେଉଁ ଉକ୍ତିଟି ଶିକ୍ଷକ କେନ୍ଦ୍ରିକ? ଦେଖ, ମୁଁ କହିଥିଲି ତିନିଟା ହେଲା ଶିକ୍ଷକ, ଶିକ୍ଷଣ, ଆଉ ଗୋଟେ ହେଲା ଶିଶୁ କେନ୍ଦ୍ରିକ। ତେଣୁ ଶିକ୍ଷକ କେନ୍ଦ୍ରିକ ପାଇଁ କେଉଁଟା ଭୁଲ, ମାନେ କେଉଁଟା ପ୍ରଯୁଜ୍ୟ? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଶିକ୍ଷକମାନେ ସକ୍ରିୟ ହୁଅନ୍ତି। ଓକେ, ଡି ହେବ ଆର କରେକ୍ଟ ଆନ୍ସର୍। ଓକେ, ଯେତେବେଳେ ଶିଶୁ ସକ୍ରିୟ ହେବ, ସେଟା ହେଲା ଶିଶୁ କେନ୍ଦ୍ରିକ। ତାପରେ ଦେଖ, "Hit the iron when hot." ନଇଁ ପଡ଼ିଥିବ ଯେତେବେଳେ, ବିଧାଟେ ମାରିବ ସେତେବେଳେ। ଯେତେବେଳେ ଗରମ ଥିବ ଲୁହାଟାକୁ ପିଟ, ସେ ଯାହା ଛାଞ୍ଚ କରିବ ସେୟା ହେଇଯିବ। ଠିକ୍ ଅଛି। ତେଣୁ ଏଇଟା କିଏ କହିଥିଲେ ଆଉ ଏଇଟା ହେଉଛି କେଉଁ ନିୟମ ଉପରେ, ଏଇଟାକୁ କିଏ କହିଥିଲେ? ଫାଷ୍ଟ ଦେଖ, ୟାକୁ ଥର୍ଣ୍ଡାଇକ୍ କହିଥିଲେ। ଓକେ, ତେଣୁ ଏଇଟା କେଉଁ ନିୟମ ନା ତାଙ୍କର ଯେଉଁ ନିୟମ ଅଛି ତା ଭିତରେ ଲ ଅଫ୍ ରେଡ଼ିନେସ୍ ବା ପ୍ରସ୍ତୁତି ନିୟମ ଭିତରେ ଯାଉଛି। ଠିକ୍ ଅଛି, ବୁଝିପାରିଲ? ତାପରେ ଦେଖ, ପ୍ରଥମ ବୁଦ୍ଧି ପରୀକ୍ଷଣ କିଏ କରିଥିଲେ? ପ୍ରଥମ ବୁଦ୍ଧି ପରୀକ୍ଷଣ କିଏ କରିଥିଲେ ନା ଆଲଫ୍ରେଡ଼ ବିନେ। ଓକେ, ଇଣ୍ଟେଲିଜେଣ୍ଟ ଯେଉଁ ଟେଷ୍ଟ କିଏ କରିଥିଲେ ନା ବିନେ। ଏ କୋଶ୍ଚିନ୍ ବହୁତ ବାରମ୍ବାର ଆସୁଛି। ତାପରେ ଦେଖ, କେଉଁଟି ବୁଦ୍ଧିର ଏକ ସ୍ୱରୂପ? ଠିକ୍ ଅଛି। ତେଣୁ ବୁଦ୍ଧିର ସ୍ୱରୂପ କ'ଣ? ବୁଦ୍ଧିର ସ୍ୱରୂପ ହେଉଛି ବଂଶଗତ ଓ ପରିବେଷ୍ଟନୀ ଦ୍ୱାରା ପ୍ରଭାବିତ ହୋଇନଥାଏ। ଓକେ, ଦେଖ, ବଂଶଗତ ପରିବେଷ୍ଟନୀ ଦ୍ୱାରା ଏଇଟା ହେଇନଥାଏ, ଏଇଟା ତ ଭୁଲ, କାରଣ ଏଇଟା ହେଇଥାଏ। ଏକ ଦାନ ନା ଏକ ନିର୍ଦ୍ଦିଷ୍ଟ ବୟସ ସୀମା ପର୍ଯ୍ୟନ୍ତ ବୃଦ୍ଧି ପାଏ ନା ଜୀବନ ସାରା ବୃଦ୍ଧି ପାଏ? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଡିଟା ହେଉଛି ଆର କରେକ୍ଟ ଆନ୍ସର୍ ନୁହଁ। ଓକେ, ଏଇଟା ନିର୍ଦ୍ଦିଷ୍ଟ ସମୟ ପାଇଁ ଏକ ବୃଦ୍ଧି ପାଏ। ଓକେ, ତେଣୁ ସି ହେବ ଆର କରେକ୍ଟ ଆନ୍ସର୍। ଏଇ ତିନିଟା ହେଲା ଭୁଲ। ଓକେ, ମୁଁ କହିଥିଲି ଜୀବନ ସାରା ବୃଦ୍ଧି ପାଇବନି କି ଏଇଟା ତ ନୁହଁ, ଏଇଟା ଯଦି ହଁ ହେଇଥାନ୍ତା ତାହେଲେ ହେଇଥାନ୍ତା। ତେଣୁ ସି ହେଉଛି ଆର କରେକ୍ଟ ଆନ୍ସର୍। ମୁଁ କହିଲି ନା, କିଛି ଦିନ ପର୍ଯ୍ୟନ୍ତ ତାର ବୃଦ୍ଧି ପାଇବ, 30 ବର୍ଷ ପରେ ତୁମକୁ ଆଉ ମନେ ରହିବନି ପାଠ। ସୋ ଇଏ ଥିଲା 20ଟା ଓଟିଇଟିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର କୋଶ୍ଚିନ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ସ୍ପିଡ଼ ହେଇଗଲା, ଆପଣ କମେଣ୍ଟ ବକ୍ସରେ ଲେଖିବେ, "ହଁ ସାର୍, ସ୍ପିଡ଼ ହେଇଗଲା, ନେକ୍ସଟ କ୍ଲାସ୍ରେ ଧୀରେ ଧୀରେ ବୁଝାନ୍ତୁ।" କିମ୍ବା ଯଦି ଆପଣ ଏଇ ସ୍ପିଡ଼ରେ ଚାହୁଁଛନ୍ତି, ଆହୁରି ବି ମୁଁ ଆପଣଙ୍କୁ ପୁରା ତନ୍ନ ତନ୍ନ କରି ବୁଝେଇବି। ଓଟିଇଟିରେ ପାସ୍ କରିବା ଦାୟିତ୍ୱ ହେଉଛି ମୋର। କେବଳ ଆପଣଙ୍କର ଦାୟିତ୍ୱ ହେଉଛି ଖାଲି ଭିଡ଼ିଓ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।